ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲାବଣ୍ୟବତୀକୁ, ଯେଉଁଥିରେ କି ଆପଣଙ୍କୁ ଆପଣଙ୍କର health related, skin related, beauty related ଏବଂ ହେୟାର ରିଲେଟେଡ୍ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଯିବ। ତେଣୁ ଯଦି ଆପଣ ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ପାଇଁ ଆଦୌ ବି ଭୁଲିବେ ନାହିଁ, ଯାହାଫଳରେ କି ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଏମିତି ଏକ ଟପିକ୍ ବିଷୟରେ କଥା ହେବି ଯେଉଁଟାକି ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ। ସବୁଆଡ଼େ ଆପଣ ନ୍ୟୁଜ୍ ଦେଖନ୍ତୁ, ପେପର ପଢ଼ନ୍ତୁ, ସବୁଆଡ଼େ ଆପଣ ଏହି ଖବର ନିହାତି ଭାବରେ ଶୁଣୁଥିବେ। ତ ମୁଁ ଆଜି କଥା ହେବି କରୋନା ଭାଇରସ ଉପରେ। ତେବେ ମୁଁ ଆଜି ଏଇ ଭାଇରସଟି କ'ଣ, ଏହାର ଲକ୍ଷଣ କ'ଣ ଏବଂ ଏହାଠୁ ଆପଣ କିପରି ନିଜକୁ ପ୍ରୋଟେକ୍ଟ କରିପାରିବେ ବା କେଉଁ କେଉଁ ସତର୍କତା ଅବଲମ୍ବନ କରିବେ, ସେ ବିଷୟରେ ପୁରା ଡିଟେଲ୍ସରେ କହିବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଫାଷ୍ଟ ଆମେ ଜାଣିବା ଏଇ କରୋନା ଭାଇରସ କ'ଣ। ତ ଏଇ କରୋନା ଭାଇରସଟି ଗୋଟେ ନର୍ମାଲ ଭାଇରସ ପରି ଆପଣଙ୍କୁ ଯେମିତି ଥଣ୍ଡା, କାଶ, ଛିଙ୍କ ହେଉଛି, ତ ଏହା ମଧ୍ୟ ଠିକ୍ ସେହିପରି। ଆପଣ କିଛି ବର୍ଷ ପୂର୍ବରୁ ଶୁଣିଥିବେ ସାର୍ସ ଭାଇରସ ଏବଂ ମର୍ସ ଭାଇରସ ବିଷୟରେ। ତ ଫ୍ରେଣ୍ଡସ୍, ଏଇ ଯେଉଁ କରୋନା ଭାଇରସ, ତ ଏଇ କରୋନା ଭାଇରସ ଏଇ ସାର୍ସ ଭାଇରସ ବା ମର୍ସ ଭାଇରସର ଗୋଟେ ପାର୍ଟ ବା ଭାବନ୍ତୁ କି ତାର ଗୋଟେ ଫ୍ୟାମିଲି ମେମ୍ବର। ତ କୁହାଯାଉଛି କି ଚାଇନାର ଉହାନ ନାମକ ନନଭେଜ ମାର୍କେଟ ବା ଆମିଷ ମାର୍କେଟରୁ ଏହାର ଉତ୍ପତ୍ତି ହୋଇଛି ବୋଲି ଏବଂ ଏହା ଏନିମଲ ଠାରୁ ଆମର ହ୍ୟୁମାନ ବଡିକୁ ଟ୍ରାନ୍ସଫର ହୋଇଛି ବୋଲି ମଧ୍ୟ ଡାଉଟ୍ କରାଯାଉଛି। ତ ଫ୍ରେଣ୍ଡସ୍, ଚୀନରେ ବହୁତ ଜଣ ଏଇ କରୋନା ଭାଇରସରେ ଆକ୍ରାନ୍ତ ହୋଇସାରିଛନ୍ତି ଏବଂ କିଛି ଜଣଙ୍କର ଡେଥ୍ ମଧ୍ୟ ହେଇସାରିଛି ଏବଂ ଚୀନ ଛଡା ଆଉ କେତେକ ଦେଶରେ ମଧ୍ୟ ଅଲରେଡି ସ୍ପ୍ରେଡ୍ ହେଇସାରିଛି। ହେଲେ ଇଣ୍ଡିଆରେ ଏତେ ପର୍ଯ୍ୟନ୍ତ କାହାକୁ କରୋନା ଭାଇରସ ଅଛି ବୋଲି କନଫର୍ମ କରାଯାଇନି। ହେଲେ କେତେ ଜଣଙ୍କୁ ସନ୍ଦେହ କରାଯାଉଛି, ମାତ୍ର ଏତେ ପର୍ଯ୍ୟନ୍ତ କନଫର୍ମ କରାହେଇନି। ତ ଏଇ କରୋନା ଭାଇରସ ନର୍ମାଲ ଭାଇରସ ପରି ଏହାର ଲକ୍ଷଣ ଗୁଡ଼ିକ ହୋଇଥାଏ। ଯେମିତି ଆପଣଙ୍କୁ ନର୍ମାଲ କାଶ, ଛିଙ୍କ, ଥଣ୍ଡା, ଜ୍ୱର ଏସବୁ ହେଇଥାଏ, ତ ଏଇ କରୋନା ଭାଇରସରେ ମଧ୍ୟ ଠିକ ଆପଣଙ୍କୁ ସେହିପରି କାଶ, ଥଣ୍ଡା, ଜ୍ୱର, ଛିଙ୍କ ଏସବୁ ହେଇଥାଏ। ହେଲେ ଯଦି ଏଇସବୁ ଲକ୍ଷଣ ଆପଣଙ୍କ ପାଖରେ ଦେଖାଯାଉଛି, ତେବେ ଆପଣ ଆଦୌ ବି ୱରିଡ୍ ହୁଅନ୍ତୁନି, କାହିଁକିନା ଯଦି ଆପଣ ଏଇ ସମୟରେ ଚୀନ ଯାଇନାହାନ୍ତି କିମ୍ବା ଚୀନରୁ ଆସିଥିବା କୌଣସି ଲୋକଙ୍କ ସଂସ୍ପର୍ଶରେ ଆସିନାହାନ୍ତି, ତେବେ ଆପଣ ଆଦୌ ବି ୱରିଡ୍ ହୁଅନ୍ତୁନି, ଆପଣଙ୍କୁ ନର୍ମାଲ ଭାଇରସ ହେଇଥାଇପାରେ। ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ ଏମିତି କିଛି ସତର୍କତା କହିବି ଯୋଉଟାକି ଆପଣଙ୍କୁ ଧ୍ୟାନରେ ରଖିବା ପାଇଁ ପଡ଼ିବ, କାହିଁକି ନା ଏଇ କରୋନା ଭାଇରସ ପାଇଁ ଏତେ ପର୍ଯ୍ୟନ୍ତ କୌଣସି ଭ୍ୟାକ୍ସିନ ବାହାରି ନାହିଁ। ତେଣୁ ଆପଣମାନଙ୍କୁ ଏଇ କରୋନା ଭାଇରସକୁ ଏଭଏଡ୍ କରିବା ପାଇଁ କିଛି ସତର୍କତା ଆପଣଙ୍କୁ ଅବଲମ୍ବନ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଫାଷ୍ଟ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କି ଏଇ ଟାଇମରେ ଆପଣ ବାହାର ଦେଶକୁ ଯିବା ବନ୍ଦ କରନ୍ତୁ। ଯଦି ଆପଣଙ୍କର କିଛି ପ୍ଲାନିଂ ଅଛି ବାହାର ଦେଶକୁ ଯିବାର, ତ ତାକୁ ଆପଣ କ୍ୟାନସଲ କରନ୍ତୁ, ଏଭଏଡ୍ କରନ୍ତୁ। ଏଇ ଟାଇମରେ ଆପଣ ବାହାର ଦେଶକୁ ଯିବା ବନ୍ଦ କରନ୍ତୁ ଏବଂ ଆପଣ ଯଦି ପାରୁଛନ୍ତି ଏୟାର ଟ୍ରାଭେଲ ମଧ୍ୟ ଆପଣ ଏଭଏଡ୍ କରନ୍ତୁ। ସେକେଣ୍ଡ ପଏଣ୍ଟ ହେଉଛି, ଆପଣ ଏଇ ଟାଇମରେ ଯଦି ପାରୁଛନ୍ତି ନନଭେଜ ବା ଆମିଷ ଆପଣ କମ୍ ଖାଆନ୍ତୁ, ନହେଲେ ଖାଇବା ବନ୍ଦ କରନ୍ତୁ। ଥାର୍ଡ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ପବ୍ଲିକ ପ୍ଲେସକୁ ଯାଉଛନ୍ତି, ତ ତିନୋଟି ଜିନିଷ ଆପଣ ନିଶ୍ଚିତ ଭାବରେ ନିଜର ପାଖରେ ରଖିବାକୁ ଚେଷ୍ଟା କରନ୍ତୁ। ଫାଷ୍ଟ ହେଉଛି ଆପଣ ସାନିଟାଇଜର ନିଜ ପାଖରେ ରଖନ୍ତୁ, ଆପଣ ରୁମାଲ ବା ଟିସୁ ପେପର ନିଜ ପାଖରେ ରଖନ୍ତୁ ଏବଂ ଯଦି ଆପଣ ପାରୁଛନ୍ତି ତ ମାସ୍କ ମଧ୍ୟ ୟୁଜ୍ କରନ୍ତୁ। କାହିଁକି ନା ଫ୍ରେଣ୍ଡସ୍, ଯେମିତି ସାଧାରଣ ଥଣ୍ଡା, କାଶ, ଛିଙ୍କ ଏଇସବୁ ଯେମିତି ଅନ୍ୟଠୁ ଆମ ପାଖକୁ ସ୍ପ୍ରେଡ୍ ହେଇଥାଏ, ତ କରୋନା ଭାଇରସ ମଧ୍ୟ ଠିକ୍ ସେହିପରି କାଶ ବା ଛିଙ୍କ ଦ୍ୱାରା ଆମ ପାଖକୁ ସ୍ପ୍ରେଡ୍ ହୋଇଥାଏ। ତେଣୁ ଆପଣ ଯେତେବେଳେ ବି ପବ୍ଲିକ ପ୍ଲେସକୁ ଯାଉଛନ୍ତି, ଆପଣ ଏଇ ସବୁ ଜିନିଷ ନିଜ ପାଖରେ ରଖନ୍ତୁ। ଯଦି ଆପଣଙ୍କୁ ସବୁ ଜାଗାରେ ମାସ୍କ ପିନ୍ଧିବା ପସିବୁଲ ହେଉନାହିଁ, ତେବେ ଆପଣ ରୁମାଲ କିମ୍ବା ଟିସୁ ପେପର ରଖନ୍ତୁ। ଯେତେବେଳେ ବି ଆପଣଙ୍କୁ ଛିଙ୍କ ଆସୁଛି ବା କାଶ ଆସୁଛି, ତ ଆପଣ ରୁମାଲ ବା ଟିସୁ ପେପରର ୟୁଜ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ରୁମାଲ ବା ଟିସୁ ପେପର ନାହିଁ, ତ ଆପଣ ଏମିତି ହାତରେ କାଶିବା ବା ଛିଙ୍କିବାକୁ ଏଭଏଡ୍ କରି ଆପଣ ନିଜର ଏଲବୋରେ ଏମିତି ଛିଙ୍କନ୍ତୁ ବା କାଶନ୍ତୁ। କାହିଁକି ନା ଫ୍ରେଣ୍ଡସ୍, ଆମର ହାତ ଅନ୍ୟମାନଙ୍କର କଣ୍ଟାକ୍ଟରେ ବେଶୀ ଆସିଥାଏ, ଆମର ଏଲବୋ ଅନ୍ୟମାନଙ୍କ କଣ୍ଟାକ୍ଟରେ ବହୁତ କମ୍ ଆସିଥାଏ। ତେଣୁ ଯଦି ଆପଣମାନଙ୍କ ପାଖରେ ରୁମାଲ ବା ଟିସୁ ପେପର ଆଭେଲେବୁଲ ନାହିଁ, ତ ଆପଣ ଏମିତି ଛିଙ୍କିବା ବଦଳରେ ଆପଣ ଏଇଭଳିଆ ହିଁ ଛିଙ୍କନ୍ତୁ। ଫୋର୍ଥ ପଏଣ୍ଟ ହେଉଛି ଫ୍ରେଣ୍ଡସ୍, ଆପଣ ଯଦି ପାରୁଛନ୍ତି ଏହି ସମୟରେ ଆପଣ ସବୁ ଆପଣଙ୍କର ପୋଷା ଜୀବଜନ୍ତୁଠୁ ଟିକେ ଦୂରେଇକି ରୁହନ୍ତୁ। ବହୁତ ଜଣ ନିଜର ପୋଷା ଜୀବଜନ୍ତୁକୁ ସାଙ୍ଗରେ ଖୁଆଇଥାନ୍ତି, ତ ଆପଣ ଏଇ ଟାଇମରେ ଏଇସବୁ ଏଭଏଡ୍ କରନ୍ତୁ। ଯେମିତିକି ପୋଷା ବିଲେଇ ବା କୁକୁର, ଏମାନଙ୍କ ଠାରୁ ଆପଣ ଟିକେ ଦୂରେଇକି ରୁହନ୍ତୁ। ନମ୍ବର 5ରେ ହେଉଛି ଫ୍ରେଣ୍ଡ, ଯଦି ଆପଣଙ୍କୁ ଥଣ୍ଡା, ଛିଙ୍କ ବା କାଶ ହେଉଛି, ତ ମୁଁ ଯେମିତି କହିଲି କି ଆପଣ ଯଦି ଏଇ ଟାଇମରେ ଚୀନ ଯାଇନାହାନ୍ତି ବା ଚୀନରୁ ଆସିଥିବା କେଉଁ ଲୋକଙ୍କ ସଂସ୍ପର୍ଶରେ ଆସିନାହାନ୍ତି, ତେବେ ଆପଣଙ୍କୁ ଆଦୌ ବି ୱରିଡ୍ ହେବା ଦରକାର ନାହିଁ। ହେଲେ ଯଦି ବି ଆପଣଙ୍କୁ ଡାଉଟ୍ ଲାଗୁଛି, ତ ଆପଣ ସାଙ୍ଗେ ସାଙ୍ଗେ ନିଜ ପାଖରେ ଥିବା ମେଡିକାଲକୁ ଯାଇ ଡକ୍ଟରଙ୍କୁ ଦେଖାଇ ନିଜର ଚେକଅପ୍ କରି ଆପଣ କନଫର୍ମ ହେଇଯାଆନ୍ତୁ। ସିକ୍ସ ପଏଣ୍ଟ ହେଉଛି ଫ୍ରେଣ୍ଡସ୍, ଆପଣ ପାଣି ପିଅନ୍ତୁ ଏବଂ ସବୁ ହେଲ୍ଦି ଖାଇବା ଆପଣ ଖାଆନ୍ତୁ। କାହିଁକି ନା ଫ୍ରେଣ୍ଡସ୍, ଯଦି ଆପଣଙ୍କର ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ଠିକ୍ ରହିବ, ଆପଣ ଏଇ ରୋଗରୁ ନିଜକୁ ରକ୍ଷା କରିପାରିବେ। ତେଣୁ ଆପଣ ନିଜର ଇମ୍ୟୁନିଟି ବଢ଼ିବା ପାଇଁ ପାଣି ଯଥେଷ୍ଟ ପିଅନ୍ତୁ ଏବଂ ଆପଣ ସବୁ ହେଲ୍ଦି ଖାଇବା ଖାଆନ୍ତୁ। ତେଣୁ ଫ୍ରେଣ୍ଡସ୍, ଆପଣ ଅଯଥାରେ ବ୍ୟସ୍ତ ନ ହେଇକି ଏଇସବୁ ସତର୍କତା ଆପଣ ଅବଲମ୍ବନ କରନ୍ତୁ। ଆଦୌ ବି କିଛି ଡରିବା ଦରକାର ନାହିଁ। ଆପଣ ଏଇସବୁ ସତର୍କତା ଅବଲମ୍ବନ କରିକି ଆପଣ ନିଜକୁ ସୁରକ୍ଷିତ ରଖିପାରିବେ। I Hope ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଏବଂ ଆପଣଙ୍କ ମନରେ କରୋନା ଭାଇରସକୁ ନେଇଥିବା ଅଯଥା ଡାଉଟ୍ ଗୁଡ଼ିକ ମଧ୍ୟ କ୍ଲିୟର ହେଇଯାଇଥିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଆପଣ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଏହା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତେ ସଚେତନ ରହିପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିଦେବେ, କମେଣ୍ଟ କରିବେ ଏବଂ ନିହାତି ଭାବରେ ଏହାକୁ ସେୟାର କରିଦେବେ। ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଟେକ୍ କେୟାର।